ଆମେରିକା ରାଷ୍ଟ୍ରପତି ନିର୍ବାଚନ ଉପରେ ସାରା ବିଶ୍ୱର ନଜର। ଜୋ ବାଇଡେନ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ହେବେ ନାହିଁ, ଏହା ଏକ ପ୍ରକାର ନିଶ୍ଚିତ। ବର୍ତ୍ତମାନ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଟକ୍କର ଦେଇପାରନ୍ତି ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ। କମଲାଙ୍କ ଭାରତ ସହିତ ରହିଛି ପୁରୁଣା ସମ୍ପର୍କ। ଆପଣ ଜାଣିଛନ୍ତି କି କମଲାଙ୍କ ପରିବାର ସହ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କ ସହ କ'ଣ ରହିଛି କନେକ୍ସନ? ଜବାହରଲାଲ ନେହେରୁ 1947 ଅଗଷ୍ଟ 15ରୁ 1964 ମେ 27 ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଦେଶରେ ଯୁଗ୍ମ ସଚିବମାନଙ୍କୁ ନିଯୁକ୍ତି ଏବଂ ଟ୍ରାନ୍ସଫର କରିବାର ଅଧିକାର କେବଳ ପ୍ରଧାନମନ୍ତ୍ରୀଙ୍କର ଥିଲା। ପଣ୍ଡିତ ନେହେରୁ 1960ରେ ଜଣେ ଯୁଗ୍ମ ସଚିବଙ୍କୁ ନିଯୁକ୍ତ କରିଥିଲେ। ତାଙ୍କ ନାଁ ଥିଲା ପିଭି ଗୋପାଳନ। ପିଭିଙ୍କ ବଡ଼ ଝିଅର ନାଁ ଶ୍ୟାମଳା ଗୋପାଳନ। ଶ୍ୟାମଳା କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ ନ୍ୟୁଟ୍ରିସନ୍ ଆଣ୍ଡ ଏଣ୍ଡୋକ୍ରାଇନୋଲୋଜିରେ ମାଷ୍ଟର ଡିଗ୍ରୀ ପାଇଁ ସିଲେକ୍ସନ୍ ହେବା ପରେ ଆମେରିକା ଚାଲିଯାଇଥିଲେ। ପାଠପଢ଼ା ସମୟରେ ଶ୍ୟାମଳା ଜାମାଇକାର ଡୋନାଲ୍ଡ ଜେ ହାରିସଙ୍କ ସହ ଭେଟ ହୋଇଥିଲା। ପରେ ଦୁହେଁ ବିବାହ କରିଥିଲେ। ସେମାନଙ୍କ ଝିଅ ହେଉଛନ୍ତି କମଲା ହାରିସ, ଯିଏ ବର୍ତ୍ତମାନ ଆମେରିକାର ଉପରାଷ୍ଟ୍ରପତି। ସେ ମାଙ୍କ ସହ ଅନେକ ଥର ଭାରତ ଆସିଛନ୍ତି। ଶ୍ୟାମଳା 1970ରେ ଡୋନାଲ୍ଡ ହାରିସଙ୍କୁ ଛାଡ଼ପତ୍ର ଦେଇଥିଲେ। 2009 ଫେବୃଆରୀ 11ରେ କର୍କଟ ରୋଗରେ ଶ୍ୟାମଳାଙ୍କ ମୃତ୍ୟୁ ହୋଇଥିଲା। କମଲା ହାରିସ ତାଙ୍କ ମାଙ୍କ ଚିତାଭସ୍ମ ନେଇ ଚେନ୍ନାଇ ଆସିଥିଲେ। ଯେତେବେଳେ କମଲା ହାରିସ ଆମେରିକାର ଉପରାଷ୍ଟ୍ରପତି ହୋଇଥିଲେ, ସେତେବେଳେ ହିଁ ଏହି ଚେନ୍ନାଇ ଓ ନେହେରୁ କନେକ୍ସନ ସାମ୍ନାକୁ ଆସିଥିଲା। ସେଠାରେ ଥିବା ପ୍ରବାସୀ ଭାରତୀୟଙ୍କ ମନରେ ଏକ ଆଶା ଜାଗ୍ରତ ହୋଇଥିଲା। ମୁଁ ଚନ୍ଦନ, ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।